ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଶୁଭ ସକାଳ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଉଛୁ, ଆମେ ବି ଭଲରେ ଅଛୁ, ସୁସ୍ଥରେ ମଧ୍ୟ ଅଛୁ। ତ କିଛି କିଛି ଭଲ ଅଛୁ, କିଛି କିଛି ଖରାପ ବି ଅଛୁ। ତ ଆମ ମା ପୁଅ ବାହାରି ଯାଇଛୁ ଏବେ ମନ୍ଦିର। ଆଉ ଯେହେତୁ କାଲି ଟିକେ ମୁଁ ଖସି ପଡ଼ିଛି ଗାଡ଼ିରୁ, ତ ଭୟ ଲାଗୁଛି, ସେଥିପାଇଁ ପୁଅକୁ ନେଇକି ଯାଉଛି, ସେ ନାହିଁ କଥା। ତ ମା ପୁଅ ବାହାରି ଯାଇଛୁ ମନ୍ଦିର, ଆଉ ଝିଅ ପାଖକୁ ବି ଟିକେ ଯିବୁ। ଆଉ ଚାଲନ୍ତୁ, ମନ୍ଦିର ଗଲେ ଆପଣଙ୍କୁ ତ ଦେଖିବି, ଦେଖିପାରିବିନି କି ଭିଡ଼ିଓ କରିକି ଦେଖିପାରିବିନି କେଜାଣି, କିନ୍ତୁ ଯାଉଛୁ। ତ ଚାଲ ଯିବା। ଆଜି ଯେହେତୁ ଆଜି ସୋମବାର, ଆଉ ଦୁଇଟା ସୋମବାର ଗଲା, ଯେହେତୁ ଆମେ ଯାଇପାରିଲୁନି, ଆଜି ଯାଉଛୁ। ଆଉ ଦେହ ଖରାପ ଥିଲା, ସେଥିପାଇଁ ଯାଇ ହେଲାନି। ଏବେ ଆଜି ଆମେ ଯାଉଛୁ, ଆଉ ଚାଲ ଯିବା, ଗଲା ପରେ ଦେଖିବା। ତ ଏବେ ଆମେ ମନ୍ଦିର ପହଞ୍ଚି ଯାଇ, ତ ଦେଖନ୍ତୁ ଯାଉଛୁ ଆମେ। ଆମର ତ ମନ୍ଦିର ଦର୍ଶନ ଏବେ ସରିଲା, ଆଉ ବେଢ଼ା ବି ଆମେ ବୁଲିଦେଲୁ ମା ସାରା। ଏବେ ଯିବୁ ଝିଅ ପାଖକୁ ଟିକେ, ଝିଅ ପାଖରୁ ଯାଇ ଘରକୁ ଯିବୁ। ଆଉ ଯେହେତୁ ଛୁଟା ହେଇଯାଇଛି, ମୁଁ ଚାଲି ଠିକ୍ ସେ ପାରୁନି। ତ ଚାଲ ଯିବା। ତ ଭିଡ଼ ଏତେ ନାହିଁ, ଦେଖିବା, ସେଥିପାଇଁ ଶୀଘ୍ର ଆମର ଦର୍ଶନ ହେଇଗଲା। ଏବେ ଦର୍ଶନ ସାରି ଆମେ ଫେରୁଛୁ ମା ପୁଅ ସାରା। ତ କିଛି ଫଟୋ ମୁଁ ଏଠି ଉଠେଇ ନେଇଛି।
ଏବେ ଆମେ ବାହାରିଲୁ ଘରକୁ, ଆଉ ଘରକୁ ନାହିଁ, ଝିଅ ପାଖକୁ ଯିବୁ। ତ ଆଜି ମୁଁ ବହୁତ ଖୁସି ଟିକେ ଅଛି। ତ ଏବେ ତ ଘରକୁ ଗଲା ପରେ କହିବି ଖୁସିଟା କ'ଣ। ଆଉ ଏବେ ଯିବା ଚାଲ। ଆଉ ଡେରି ବି ହେଇଗଲାଣି, ଝିଅକା ସ୍କୁଲ ପଳେଇବେ, ତ ତା ପାଖକୁ ଟିକେ ଯାଇକି ଘରକୁ ଯିବା ଅଛି। ତ ଚାଲ ଯିବା ଏବେ। ଜିନିଷ କିଣା ହେଲା, ଏବେ ଯିବୁ ଆମେ। ଆମେ ଆସି ପହଞ୍ଚିଗଲୁ ଝିଅ ପାଖରେ। ଆଉ ଦେଖନ୍ତୁ ସେ କେମିତି ହେଇକି ରହିଛି। ପଢ଼ାପଢ଼ି ସରିଲା? ପାଠ ପଢ଼ିଲ ନା, ପଢ଼ୁଛ ନା ନାଇଁ ସକାଳେ?
ପଢ଼ୁଛୁ।
ହଁ ନା ସେଇ ଝିଅକୁ ଛାଡ଼ିକି ପୁଣି ଆଉ ଥରେ ବାହାରିଲୁ ଘରକୁ। ଆଉ ସେ ତାର ରହିବ ନାଇଁ କି ଲୋକ ଦେବେ। ଯା, ଆମେ ଯାଉ, ଟାଇମ୍ ତ ରେଡ଼ି ହେଇଯିବ। ଛୁଆମାନେ ସବୁ ବାହାରି ସାରିଲେଣି, ଆଉ ଭିତରେ ସବୁ ଛୁଆ ଅଛନ୍ତି। ଯେହେତୁ ସକାଳ ଟାଇମ୍ରେ ଆମେ ଆସୁଛୁ, ତ ଭିତରେ ସବୁ ଛୁଆ ଅଛନ୍ତି। ଯା, ଆମେ ଯାଉଛୁ। ଆମେ ବାହାରିଲୁ, ସିଏ ବି ତାର ଯାଉ। ଆସିବୁ 8 ତାରିଖ 4ଟା ବେଳେ ନେଇଯିବି, ହେଲା। ହଁ, ଆମେ ଝିଅ ପାଖରୁ ବିଦାୟ ନେଉଛୁ, ଯେହେତୁ ତାଙ୍କର ସ୍କୁଲ ଟାଇମ୍ ବି ହେଇଗଲାଣି। ସେ ଗାଧେଇ ଗୁଧେଇ ଖାଇକି ବାହାରିବେ, ତ ବେଶୀ ସମୟ ତା ପାଖରେ ରହିବା ଠିକ୍ ନୁହେଁ। ତ ସେ ରେଡ଼ି ହେଇପାରିବନି ତା ପାଖରେ ରହିଲେ। ଆଉ କାଲି ଆକ୍ଚୁଆଲି ଆସିବା କଥା, ଯେହେତୁ କାମ ବ୍ୟସ୍ତରେ ମୁଁ ଆସିପାରିଲିନି, ବିଲ କାମ ଯେହେତୁ ଚାଲିଛି। ଆଉ ଏପଟେ ଗୋଡ଼ ବି ଛୁଟା ହେଇଯାଇଛି। ବିଲରୁ ଚାଲିକି ଆସିଲା ବେଳେ ବହୁତ ମାନେ କଷ୍ଟ ହେଉଛି। ତ କାଲି ରାତି ସାରା ତ ଶୋଇନି, ଗୋଡ଼ ଏମିତି ବିନ୍ଧିଲା ଯେ। ଆଉ ଚାଲନ୍ତୁ ଘରକୁ ଯିବା। ଘରକୁ ଗଲା ପରେ, ଘରକୁ ଗଲେ ତ ବିଲକୁ ଯିବା ପାଇଁ ବାଧ୍ୟ। ଆଉ ଯିବା ଚାଲ, ସମୟ ବି ହେଇଗଲାଣି, 8:30 ପାର ହେଇଗଲାଣି। ଯିବା ଚାଲ। ମୁଁ କହୁଥିଲି, ଆସି ତ ଏବେ ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିକି ତ ସିମେଇ କରୁଛି, ସେ ସାଇ ପାଇଁ କ୍ଷୀର ଗରମ କରିଦେଲି, ସେ କ୍ଷୀର ପିଉଛି। ଆଉ ମୁଁ ସିମେଇ ଟିକେ ଖାଇକି ବିଲକୁ ଯିବି। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି ଆଜି ବହୁତ ଖୁସି ଅଛି, ମୁଁ ଖୁସି ଏଇଥିପାଇଁ ଅଛି, ଏଇଟା ଆପଣମାନେ ଦେଖି ଜାଣିପାରୁଥିବେ। ତ ଆଜି ଭୋଳା ବାବା ମୋତେ ଦେଇଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ବହୁତ ବହୁତ ଥର ଚେଷ୍ଟା କରେ ମନ୍ଦିର ଯିବା ପାଇଁ, ତ ଯାଇପାରିନି। ମାନେ ବହୁତ ଇଚ୍ଛା ମୋର ମନ୍ଦିର ଯିବା ପାଇଁ, କିନ୍ତୁ ସାଙ୍ଗ କେହି ନାହାନ୍ତି, ମାନେ ଏକୁଟିଆ ଯିବା ପାଇଁ ଟିକେ ଭଲ ଲାଗେନି, ସେଥିପାଇଁ ଯାଇପାରେନି। ତ ଭୋଳା ବାବା ଆଜି ମୋତେ ବହୁତ କିଛି ଦେଇଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ତ ଏବେ ଚାଲନ୍ତୁ ସିମେଇ ଟିକେ ଖାଇକି ବିଲ ଯିବା। ମୁଁ ତ ସିମେଇ ବସେଇ ଦେଇଛି, ଆଉ ବିଲ ଯିବା। ଆଉ କ'ଣ କରିବା, ଆଉ ଆମର ତ ଯେହେତୁ ଚାଷ କାମ ଚାଲିଛି, ଚାଷ କାମରୁ ନ ବାହାରିଲା ଯାକର ସମୟ ହିଁ ମିଳୁନି, ସେଥିପାଇଁ ମୁଁ ଭିଡ଼ିଓ ହିଁ କରିପାରୁନି। ଆଉ ଯେହେତୁ ଏକା ମୁଁ ଆଉ ପୁଅ ସହିତ ଯାଇଥିଲୁ, ଆଉ ମନ୍ଦିରରେ ବି ଠିକ୍ ଭାବରେ ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। ତ ଏଇଠି ମୁଁ ସବୁ ପାଇଯାଇଛି। ଆଉ ଆପଣମାନଙ୍କୁ ବି ଆଉ ଭୋଳା ବାବା ଏମିତି ଆଶୀର୍ବାଦ କରିଥାନ୍ତୁ ସମସ୍ତଙ୍କୁ, ସବୁ ଭକ୍ତମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ସବୁ ବିପଦରୁ ରକ୍ଷା କରନ୍ତୁ, ରୋଗ ବାଗରୁ ସବୁ ଦୂରେଇ ରଖନ୍ତୁ। ଆଉ ଏତିକି ଠାକୁରଙ୍କ ପାଖରେ ମୋର ଗୁହାରି, ଆଉ ଏତିକି ମୋର ପ୍ରାର୍ଥନା। ସବୁ ଭାଇ ଭଉଣୀ, ସବୁ ଫ୍ରେଣ୍ଡମାନଙ୍କୁ ମୋର ଭଲରେ ରଖିଥାନ୍ତୁ ଭୋଳା ବାବା। ତ ଶ୍ରାବଣ ମାସ ତ ଶେଷ ହେଇ ଆସିଲାଣି, ଆଉ ଗୋଟେ ସୋମବାର ହେଲେ ଶେଷ। ଆଉ ଯେହେତୁ ମୁଁ ଏକା ତ ଯାଇପାରେନି, ଦେଖିବା ଲାଷ୍ଟ ସୋମବାରକୁ କୁଆଡ଼େ ଗୋଟେ ଯିବି ବୋଲି ଭାବୁଛି। ତ ଯଦି ଆସନ୍ତି ସବୁ ଛୁଆମାନେ, ଆଉ ତ ଆମର 4 ମାସ ସାରା ଯିବୁ ବୋଲି ଭାବିଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ସିମେଇ ବୋଧେ ହେଇଗଲା, ଖାଇକି ବାହାରିବା ଏବେ। ଆଉ ଘର ତ ଯେହେତୁ ମୋର ଅନ୍ଧାର, ଆଉ ଅନ୍ଧାର ହିଁ ଦେଖାଯାଉଛି। ତ ଫ୍ରେଣ୍ଡ, ସିମେଇ ଯେଉଁ ମୁଁ କରିଥିଲି ହେଇଗଲା ରେଡ଼ି। ଆଉ ଏବେ ଟିକେ ଖାଇକି ଧନକୁ ଟିକେ ଦେଇକି ବାହାରିବା। ଆଉ ଗ୍ୟାସଟା ଆକ୍ଚୁଆଲି ବନ୍ଦ କରିବା ପାଇଁ ମନେ ପଡ଼ିନି, ଏପଟେ ଝଲକା ବି ବନ୍ଦ କରିବା ପାଇଁ ମନେ ପଡ଼ିନି, ସେଥିପାଇଁ ବନ୍ଦ ବାନ୍ଦ କରିଦେବା, ଯିବା। ତାପରେ ଲାଗିନି ଠିକ୍ ଭାବରେ, ଚଳିବ। ଖାଇକି ଏବେ ବାହାରିବା। ତ ଫ୍ରେଣ୍ଡ ଚାଲନ୍ତୁ, ଆଉ କିଛି କହିପାରୁନି, ତ ଖାଇକି ମୁଁ ବାହାରିବି, ଯେହେତୁ ଲୋକ ଗଲେଣି ଆଉ ମୋତେ ଫୋନ୍ କଲେଣି କେତେବେଳେ ଆସୁଛ ବୋଲି। ତ ଯିବା ଏବେ। ତ ଫ୍ରେଣ୍ଡ, ମୁଁ ତ ପଳେଇ ଆସିଲିଣି ବିଲ, ଆଉ ରାସ୍ତାରେ ହେଇଛି। ତ ପାଗ ଦେଖନ୍ତୁ କେମିତି ହେଇଛି। ତ ପାଗ ତ ଭଲ ହେଇଛି, ତ ଦେଖିବା ଆଉ ବର୍ଷା ଯଦି ହେଲେ ସବୁ ଗଲା ବେକାର। ତ ଯିବା, ଲୋକମାନେ ସବୁ ରାଗି ସାରିଲେଣି ମୋତେ, ଏବେ ଯାକ ଆସୁନି ବୋଲି। ଯାଉ ଯିବା ଶୀଘ୍ର।